24 ଘଣ୍ଟାରେ ମହାନଦୀରେ କରାଳ ରୂପ। ଖୋଲିବ ହୀରାକୁଦର 12ଟି ଗେଟ୍। ରାତି ସୁଦ୍ଧା ବୁଡ଼ାଇବ କଟକର ଏହି ସବୁ ଗାଁ। ଚାରି ଜିଲ୍ଲାକୁ ମାଡ଼ି ଆସୁଛି ବଡ଼ ବିପଦ। ମହାନଦୀରେ ଆସୁଛି ଅତି ଭୟଙ୍କର ବନ୍ୟା। ହଁ ଆଜ୍ଞା, ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ହେବ ଭୟଙ୍କର ବନ୍ୟା। ଏମିତିକି ଏବେଠାରୁ ହିଁ କଟକର ସ୍ଥିତି ଭୟାନକ ହେଲାଣି। ମୁଣ୍ଡୁଳିରେ ପାଣି ଉବୁଟୁବୁ ହେଉଥିବା ବେଳେ ଅନେକ ଗାଁରେ ପଶିଲାଣି ପାଣି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ସୁ ସୁ ବେଗରେ ମାଡ଼ି ଆସୁଛି ପାଣି। ଆଉ ଏତେ ଭୟାନକ ରୂପ ନେଇ ମାଡ଼ି ଆସୁଛି ଯେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି ଲୋକେ। ପ୍ରବଳ ପାଣିରେ ମହାନଦୀ ଫୁଲୁଥିବା ବେଳେ ପାଣିକୁ ଦେଖି ଭୟରେ ଥରଥର ହେଲେଣି କଟକବାସୀ, ଯାହାକୁ ନେଇ ଏହି ଚାରି ଜିଲ୍ଲା ପାଇଁ ବଡ଼ ବିପଦ ଆଶଙ୍କା କଲେଣି ଜଳ ସମ୍ପଦ ବିଭାଗ। କାରଣ ମହାନଦୀକୁ ମାଡ଼ି ଆସୁଛି ବନ୍ୟା। ଆଗାମୀ 24 ଘଣ୍ଟାରେ ଦେଖାଇବ କରାଳ ରୂପ, ଯାହାକୁ ନେଇ ଏହି ଚାରି ଜିଲ୍ଲାକୁ ଏବେ ସତର୍କ କରାଯାଇଛି। ସାଳନ୍ଦୀ, ବୈତରଣୀ ଓ ଜଳକା ପରେ ଏବେ ମହାନଦୀରେ ଆସିବାକୁ ଯାଉଛି ବଡ଼ ବନ୍ୟା। ମୁଣ୍ଡୁଳି ନିକଟରେ 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଏବେ ମହାନଦୀର ବିଭିନ୍ନ ଶାଖା ନଦୀରେ ଜଳ ବନ୍ୟା ସୃଷ୍ଟି ହେଲାଣି, ଯେଉଁଥିରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ବାଙ୍କି ଅଞ୍ଚଳ ପ୍ରଭାବିତ ହୋଇସାରିଲାଣି। ଆଉ ଏବେ ପରିସ୍ଥିତି ଆହୁରି ଗମ୍ଭୀର ହେବାକୁ ଯାଉଛି, କାରଣ ଖୋଲିବାକୁ ଯାଉଛି ହୀରାକୁଦର ଆହୁରି 12ଟି ଗେଟ୍, ଯାହା ରାତି ସୁଦ୍ଧା କଟକରେ ଭୟଙ୍କର ସ୍ଥିତି ଉପୁଜିପାରେ। ତେବେ ବନ୍ୟା ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ସାଳନ୍ଦୀ, ବୈତରଣୀ ଓ ଜଳକା ବନ୍ୟା ପରେ ମହାନଦୀରେ ବି ବଡ଼ ବନ୍ୟା ଆସିବାକୁ ଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ବିଭିନ୍ନ ଜିଲ୍ଲାରେ ବନ୍ୟା ପାଣି ପଶିବାକୁ ନେଇ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଗଲାଣି। ସେପଟେ 24 ଘଣ୍ଟା ଜିଲ୍ଲା ପ୍ରତି ରହିଛି ବଡ଼ ବିପଦ। ହୀରାକୁଦର ଜଳସ୍ତର ବଢୁଥିବା ବେଳେ ମୁଣ୍ଡୁଳିରେ ବି ପାଣି ଉବୁଟୁବୁ ହେଲାଣି। ସେପଟେ ବନ୍ୟା ଥିବାରୁ ଏବେ ହୀରାକୁଦର ଗେଟ୍ ଖୋଲିନି, କିନ୍ତୁ ଆହୁରି ଯଦି ପାଣି ବଢେ ତେବେ ହୀରାକୁଦର ଆହୁରି 12ଟି ଗେଟ୍ ଖୋଲିବ, ଯାହାପରେ ପୁରୀର କଣାସ, ଡେଲାଙ୍ଗ, ବ୍ରହ୍ମଗିରି, ନିମାପଡ଼ା, ଅସ୍ତରଙ୍ଗ, ଗୋପ ଅଞ୍ଚଳ ବିଶେଷ ପ୍ରଭାବିତ ହେବ। ସେପରି ଜଗତସିଂହପୁର, କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା, ଏରସମା ଅଞ୍ଚଳ ସହ କେନ୍ଦ୍ରାପଡ଼ାର ଗରଦପୁର, ଆଳି ବନ୍ୟା ଦ୍ୱାରା ପ୍ରଭାବିତ ହେବେ। ଖାଲି ସେତିକି ନୁହେଁ, ବାଙ୍କି ମଧ୍ୟ ପ୍ରବଳ ପ୍ରଭାବିତ ହେବ ବୋଲି କୁହାଯାଉଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.